ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ଭୁବନେଶ୍ୱରରେ ପହଞ୍ଚିଲେ ରୁଷୀୟ ପର୍ଯ୍ୟଟକ। କଡ଼ା ସୁରକ୍ଷାରେ ତିନି ଜଣଙ୍କୁ ରାୟଗଡ଼ାରୁ ଆଣିଲା, ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ବିଜେପି ଶାସିତ ରାଜ୍ୟ ମଧ୍ୟରେ ତେଜୁଛି ସୀମା ବିବାଦ। କର୍ଣ୍ଣାଟକ ସରକାରଙ୍କର ପ୍ରସ୍ତାବ ଶୈଳୀରେ ଅନୁରୂପ ପ୍ରସ୍ତାବ ଆଣିଲେ ମହାରାଷ୍ଟ୍ର ସରକାର। କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉପସ୍ଥିତିରେ ହୋଇଥିଲା ଆପୋଷ ବୁଝାମଣା। ହେଲେ ଏବେ ଆଗକୁ ସ୍ଥିତି ହୋଇପାରେ ଆହୁରି ବିସ୍ଫୋରକ। ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ୟୁପି ସରକାରଙ୍କ ତତ୍କ୍ଷଣାତ୍ ଅବମାନନା। ପୌର ନିର୍ବାଚନରେ ସଂରକ୍ଷଣ ନ ରଖିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହୁଛନ୍ତି, ବିନା ଓବିସି ସଂରକ୍ଷଣରେ ହୋଇପାରିବନି ନିର୍ବାଚନ। ଦରକାର ପଡ଼ିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ କରାଯିବ ଚ୍ୟାଲେଞ୍ଜ। ସମ୍ଭାବ୍ୟ କୋଭିଡ ମୁକାବିଲାକୁ ନେଇ ସାରା ଦେଶରେ ହେଲା ମକଡ୍ରିଲ୍। ହସ୍ପିଟାଲ ପ୍ରସ୍ତୁତି, ଆବଶ୍ୟକ ବେଡ୍, ଅକ୍ସିଜେନ୍, ମାନବ ସମ୍ବଳର ହେଲା ତଦାରଖ। ସେପଟେ କୋଭିଡ ହୋଇଛି ଚୀନର ଡବଲ ଟେନସନ୍। ଅର୍ଥନୀତି ଚିନ୍ତାରେ ଜିନପିଙ୍ଗ ସରକାର। ଆସନ୍ତା 8 ତାରିଖରୁ ଦେଶରେ ହେବ କଟକଣା କୋହଳ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଢ଼ ମାସ ଭିତରେ ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର, ଦୁବାଇ, ବ୍ୟାଙ୍କକକୁ ଉଡ଼ିବ ବିମାନ। ଅନୁଦାନପ୍ରାପ୍ତ ସ୍କୁଲ ଓ ମଦ୍ରାସା ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ହାରରେ ମିଳିବ ଦରମା। ମୋଟ 17ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ବରଫ ଝଡ଼ର ତାଡ଼ନାରେ ଆମେରିକା ଓ ଜାପାନର ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 70 ଜଣ। ନ୍ୟୁୟର୍କରେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା। ସେପଟେ ଉତ୍ତର ଭାରତରେ ଶୀତ ଲହରୀ। ଦିଲ୍ଲୀ, ୟୁପି, ପଞ୍ଜାବ, ହରିୟାଣା ଓ ହିମାଚଳରେ ହାଡ଼ଭଙ୍ଗା ଜାଡ଼। ସଲମାନ ଖାନଙ୍କ ଜନ୍ମଦିନରେ ସାମିଲ ହେଲେ ସଙ୍ଗୀତା ବିଜଲାନୀ। ପ୍ରଥମ ପ୍ରେମିକାଙ୍କୁ ହଗ୍ କରି କପାଳରେ ସରୁ ଚୁମା ଆଙ୍କିଦେଲେ ସଲମାନ ଖାନ। ସୋସିଆଲ ସାଇଟ୍ରେ ଜବରଦସ୍ତ ଟ୍ରେଣ୍ଡ। क्या पहला प्यार तो आखिर प्यार ही होता है क्या?